ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ସୁସମାଚାରର 12 ପର୍ବର 27 ପଦରୁ ଆରମ୍ଭ କରି 50 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆମେ ସମସ୍ତ ପଦଗୁଡ଼ିକୁ ପାଠ କରିବାକୁ ଯିବା ନାହିଁ, ମାତ୍ର ଏହାର କେତେକ ମୁଖ୍ୟ ଅଂଶ ଉପରେ ଟିକେ ଦୃଷ୍ଟି ଦେବା। ତେବେ ଆଜି ଆମେ ଦେଖିବାକୁ ଯିବା ଯୀଶୁ କିପରି ତାଙ୍କର ସେହି ମହିମାନ୍ୱିତ ହେବାର ସମୟ ଆଡ଼କୁ ଗତି କରୁଅଛନ୍ତି, କାରଣ ସେ ଧୀରେ ଧୀରେ ତାଙ୍କର ସେହି କ୍ରୁଶୀୟ ମୃତ୍ୟୁ ଓ ପୁନରୁତ୍ଥାନ ଆଡ଼କୁ ଅଗ୍ରସର ହେଉଅଛନ୍ତି। ତେବେ ଦେଖନ୍ତୁ, 12 ପର୍ବର 27 ପଦରେ ଏହିପରି ଲେଖା ଅଛି, ଏବେ ମୋହର ପ୍ରାଣ ଉଦ୍ବିଗ୍ନ ହୋଇଅଛି, ଆଉ ମୁଁ କ'ଣ କହିବି? ପିତ, ମୋତେ ଏହି ସମୟଠାରୁ ରକ୍ଷା କର। କିନ୍ତୁ ଏଥିସକାଶେ ତ ମୁଁ ଏହି ସମୟ ମଧ୍ୟକୁ ଆସିଅଛି। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଯୀଶୁ ଏଠାରେ ଯେଉଁ ଦୁଃଖ ଓ ବେଦନା ବିଷୟ ପ୍ରକାଶ କରନ୍ତି ତାହା ଅତି ଯନ୍ତ୍ରଣାଦାୟକ ଥିଲା, ଯାହାକି ଆପଣ ମୁଁ ତାହା ସହ୍ୟ କରିପାରିବା ନାହିଁ କି ବହନ କରିପାରିବା ନାହିଁ। କାରଣ ଏହି ସମୟରୁ ଯୀଶୁ ତାହାଙ୍କର ସେହି କ୍ରୁଶୀୟ ମୃତ୍ୟୁ ଆଡ଼କୁ ଅଗ୍ରସର ହେଉଥିଲେ, ଆଉ ତାହା ଥିଲା ଆମମାନଙ୍କର ସମସ୍ତ ପାପ ଓ ଅପରାଧ। ସେ ତାହାଙ୍କର ସେହି ମୃତ୍ୟୁ ନିମନ୍ତେ ଉଦ୍ବିଗ୍ନ ହେଉନଥିଲେ, ମାତ୍ର ସେ ଯେଉଁପରି ଭାବରେ ସେହି କ୍ରୁଶୀୟ ମୃତ୍ୟୁକୁ ବରଣ କରିବାକୁ ଯାଉଥିଲେ ସେଥି ନିମନ୍ତେ ଉଦ୍ବିଗ୍ନ ହେଉଥିଲେ। କାରଣ ମୋର ପାପ ଓ ଆପଣଙ୍କର ପାପ ତଥା ସମଗ୍ର ଜଗତର ପାପର ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା, ମାତ୍ର ତାହାଙ୍କର କୌଣସି ପାପ ନଥିଲା ଓ ସେ ନିଷ୍ପାପ ଓ ନିଷ୍କଳଙ୍କ ହୋଇ ମଧ୍ୟ ଆମମାନଙ୍କର ପାପ ସବୁ ବହନ କରି ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ ଓ ସେ ମୃତ୍ୟୁ ତାହାଙ୍କ ନିମନ୍ତେ ଅତି ଯନ୍ତ୍ରଣାଦାୟକ ଥିଲା, ଯାହାକି ଆପଣ ଓ ମୁଁ ବହନ କରିପାରିବା ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଯଦିଓ ପ୍ରଭୁ ଯୀଶୁ ଏହି ସମସ୍ତ ବିଷୟ ଜାଣିଥିଲେ, ତଥାପି ସେ ଈଶ୍ୱରଙ୍କ ଅଭିମତକୁ ସଫଳ କରିବା ପାଇଁ ଆଗେଇ ଯାଇଥିଲେ। ସେ ଈଶ୍ୱରଙ୍କ ଇଚ୍ଛା ଉପରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଥିଲେ। ତେଣୁକରି ସେ ସେହି ମୃତ୍ୟୁକୁ ବରଣ କରିବା ନିମନ୍ତେ ଆଗେଇ ଗଲେ। କିନ୍ତୁ ଯଦିଓ ସେ ସେହି ମହିମାକୁ ସେହି କ୍ରୁଶ ଉପରେ ଦେଖିଥିଲେ, ତଥାପି ସେ ଯେଉଁ ସେହି କ୍ରୁଶୀୟ ଯନ୍ତ୍ରଣା ମଧ୍ୟକୁ ଗତି କରି ସେହି ମୃତ୍ୟୁକୁ ବହନ କରିବାକୁ ଯାଉଥିଲେ, ତାହା ଅତି ଅସହ୍ୟ ଥିଲା। ଦେଖନ୍ତୁ, 28 ପଦରେ ଏହିପରି ଲେଖା ଅଛି, ପିତ, ଆପଣା ନାମ ମହିମାନ୍ୱିତ କର। ସେଥିରେ ଆକାଶରୁ ଏହି ବାଣୀ ହେଲା, ଆମ୍ଭେ ତାହା ମହିମାନ୍ୱିତ କରିଅଛୁ, ଆଉ ପୁନର୍ବାର ମହିମାନ୍ୱିତ କରିବୁ। ଲକ୍ଷ୍ୟ କରିବେ, ସେ ଈଶ୍ୱରଙ୍କୁ ମହିମାନ୍ୱିତ କରିବାକୁ ଚାହିଁଥିଲେ। ସେ ସେହି କ୍ରୁଶୀୟ ମୃତ୍ୟୁକୁ ବରଣ କରିବାକୁ ଯାଉଥିଲେ, ଆଉ ସେଥି ନିମନ୍ତେ ମଧ୍ୟ ସେ ଦୁଃଖିତ ବା ଭୟଭୀତ ନଥିଲେ, ମାତ୍ର ସେ ଈଶ୍ୱରଙ୍କୁ ମହିମାନ୍ୱିତ କରୁଅଛନ୍ତି। ଅନେକ ସମୟରେ ଆମେ ଯଦି କୌଣସି ପ୍ରକାର ସମସ୍ୟାର ତଥା ସଙ୍କଟର ସମ୍ମୁଖୀନ ହେଉ ବା ଦୁଃଖର ମଧ୍ୟ ଦେଇ ଗତି କରୁ, ସେତେବେଳେ ଆମେ ଈଶ୍ୱରଙ୍କୁ ମହିମାନ୍ୱିତ କରିପାରିନଥାଉ, ବରଂ ତହିଁ ପରିବର୍ତ୍ତେ ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ଯାଇ ଈଶ୍ୱରଙ୍କୁ ଦୋଷାରୋପ କରୁ ବା ତାଙ୍କର ଅଗୌରବ କରୁ। ମାତ୍ର ଲକ୍ଷ୍ୟ କରନ୍ତୁ ଯୀଶୁଙ୍କର ଜୀବନକୁ। ସେ ଯଦିଓ ନିଷ୍ପାପ ତଥା ନିଷ୍କଳଙ୍କ ଥିଲେ, ତଥାପି ସେ ସମଗ୍ର ଜଗତର ପାପ ସବୁ ବହନ କରି ନିଜେ ପାପ ସ୍ୱରୂପ ହୋଇ ସେ କ୍ରୁଶୀୟ ମୃତ୍ୟୁକୁ ବହନ କରିବା ପାଇଁ ଆଗେଇ ଗଲେ, ଯେପରି ଈଶ୍ୱରଙ୍କ ଇଚ୍ଛା ସଫଳ ହୁଏ ଓ ଈଶ୍ୱର ମହିମାନ୍ୱିତ ହେବାକୁ ପାରନ୍ତି। ପ୍ରିୟ ବନ୍ଧୁ, ଆଜି ମଧ୍ୟ ଆମେ ଯଦି ପ୍ରଭୁ ଯୀଶୁଙ୍କ ନିମନ୍ତେ ଦୁଃଖ ତଥା କଷ୍ଟର ସମୟ ମଧ୍ୟ ଦେଇ ଗତି କରୁଅଛୁ, ତାହେଲେ ଆମମାନଙ୍କର ଏହି ପ୍ରାର୍ଥନା ହେବା ଉଚିତ, ପ୍ରଭୁ, ଏହି ସମସ୍ତ ଦ୍ୱାରା ତୁମର ନାମକୁ ମହିମାନ୍ୱିତ କର। ତାହେଲେ ଦେଖିବେ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତାର ସହିତ ଆଗେଇ ପାରିବେ ଓ ଈଶ୍ୱର ଆପଣଙ୍କୁ ମହିମାନ୍ୱିତ କରିବେ। ତେବେ ଦେଖନ୍ତୁ, ପ୍ରଭୁ ଯୀଶୁଙ୍କର ଏ ପ୍ରକାର ପ୍ରାର୍ଥନାରେ ଈଶ୍ୱର ତାହାଙ୍କୁ ଉତ୍ତର ଦେଉଛନ୍ତି, ଆମ୍ଭେ ତାହା ମହିମାନ୍ୱିତ କରିଅଛୁ ଆଉ ପୁନର୍ବାର ମହିମାନ୍ୱିତ କରିବୁ। ଆପଣ ଜାଣିଛନ୍ତି, ଏହିପରି ତିନିଥର ତିନୋଟି ଘଟଣାରେ ଆକାଶରୁ ଭାବବାଣୀ ହୋଇଥିଲା, ଯାହାକି ଈଶ୍ୱର ସ୍ୱର୍ଗରୁ ପ୍ରଭୁ ଯୀଶୁଙ୍କ ବିଷୟରେ ଭାବବାଣୀ ପ୍ରଦାନ କରିଥିଲେ। ପ୍ରଥମତଃ ତାହାଙ୍କର ପ୍ରଚାର କାର୍ଯ୍ୟର ଆରମ୍ଭରେ ଓ ମଧ୍ୟଭାଗରେ ଓ ଶେଷରେ, ଏହିପରି ତିନିଥର ଆକାଶରୁ ଭାବବାଣୀ ହୋଇଥିଲା। କିନ୍ତୁ ଏହି ତିନୋଟି ଯାକ ଘଟଣା ତାହାଙ୍କର ମୃତ୍ୟୁ ସମ୍ବନ୍ଧୀୟ ଥିଲା। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁଙ୍କର ବାପ୍ତିସ୍ମ ସମୟରେ ଆକାଶରୁ ଏହିପରି ଏକ ଭାବବାଣୀ ହୋଇଥିଲା, ଆଉ ଏହି ବାପ୍ତିସ୍ମ ତାହାଙ୍କର ଏହି କ୍ରୁଶୀୟ ମୃତ୍ୟୁକୁ ଦର୍ଶାଉଥିଲା। ଦ୍ୱିତୀୟରେ, ସେହି ରୂପାନ୍ତରିତ ହେବା ଘଟଣାରେ ମଧ୍ୟ ଆକାଶରୁ ଭାବବାଣୀ ହୋଇଥିଲା ଓ ଏହି ସମୟରେ ମଧ୍ୟ ମୋଶା ଓ ଏଲିୟ ଭବିଷ୍ୟତ ବକ୍ତା ଯୀଶୁଙ୍କ ସହିତ ତାହାଙ୍କର ଏହି ମୃତ୍ୟୁ ସମ୍ପର୍କରେ କଥାବାର୍ତ୍ତା ହେଉଥିଲେ, ଯାହାକି ଲୂକ 9 ପର୍ବର 30 ଓ 31 ପଦରେ ଲେଖା ଅଛି। ଏବଂ ଶେଷରେ ଏହି ତୃତୀୟ ଥର ତାଙ୍କର ପ୍ରଚାର କାର୍ଯ୍ୟର ଅନ୍ତିମ ସମୟରେ ମଧ୍ୟ ଏହିପରି ଭାବବାଣୀ ହେଉଛି ଓ ଏହି ସମୟରେ ପ୍ରଭୁ ଯୀଶୁ ତାଙ୍କର ମୃତ୍ୟୁ ବିଷୟ ନେଇ ପିତାଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, ଯେହେତୁ ତାହାଙ୍କର ସମୟ ଆସି ଉପସ୍ଥିତ ହୋଇଯାଇଥିଲା। କିନ୍ତୁ ଆପଣ ଦେଖନ୍ତୁ, 29 ପଦରେ ଲେଖା ଅଛି ଯେ ସେହି ପାଖରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେତେକ ସେହି ଶବ୍ଦ ଶୁଣି କହିଲେ ଯେ ମେଘ ଗର୍ଜନ ହେଲା ବୋଲି, ଆଉ କେତେକ କହିଲେ ଜଣେ ଦୂତ ଏହାଙ୍କୁ କଥା କହିଅଛନ୍ତି ବୋଲି। ଅର୍ଥାତ୍ ଅନ୍ୟ ଅର୍ଥରେ କହିବାକୁ ଗଲେ କେତେକ ସେହି ବାଣୀ ଓ ଘଟଣାକୁ ସତ୍ୟ ଓ ଈଶ୍ୱରଙ୍କ ବାଣୀ ବୋଲି ଗ୍ରହଣ କରି ବିଶ୍ୱାସ କଲେ ଓ ଆଉ କେତେକ ତହିଁରେ ବିଶ୍ୱାସ କଲେ ନାହିଁ। ସେମାନେ ଏହାକୁ ଈଶ୍ୱରଙ୍କ ବାଣୀ ବୋଲି ବିଶ୍ୱାସରେ ଗ୍ରହଣ କରିପାରିଲେ ନାହିଁ, କାରଣ ସେମାନେ ଯୀଶୁଙ୍କଠାରେ ବିଶ୍ୱାସ କରିପାରିଲେ ନାହିଁ। ଯୀଶୁଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର, ଏହା ସେମାନେ ବିଶ୍ୱାସ କରିପାରିଲେ ନାହିଁ। ତେଣୁକରି ସେମାନେ ଏହି ଘଟଣା ଓ ବାଣୀର ତାତ୍ପର୍ଯ୍ୟକୁ ହୃଦୟଙ୍ଗମ କରିପାରିଲେ ନାହିଁ। ଆଉ ଆଜି ମଧ୍ୟ ଅନେକ ଏହି ପ୍ରକାର ଲୋକ ଅଛନ୍ତି ଯେଉଁମାନେ କି ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରନ୍ତି ନାହିଁ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି ନାହିଁ। ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ବାକ୍ୟ ସେହି ମେଘ ଗର୍ଜନ ପରି। ସେମାନେ ତହିଁର ସତ୍ୟାସତ୍ୟକୁ ବୁଝିପାରନ୍ତି ନାହିଁ, କାରଣ ଈଶ୍ୱରଙ୍କ ବାକ୍ୟ ପ୍ରଭୁ ଯୀଶୁଙ୍କ ବିଷୟରେ ପ୍ରକାଶ କରେ। ତାହାଙ୍କର ସମସ୍ତ ଆଶ୍ଚର୍ଯ୍ୟକର୍ମ, ଶିକ୍ଷା ଓ ତାହାଙ୍କ ଜୀବନୀ ଏହି ବାକ୍ୟ ହିଁ ପ୍ରକାଶ କରେ। କିନ୍ତୁ ଯେଉଁମାନେ ସେହି ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ପ୍ରଭୁ ଯୀଶୁଙ୍କୁ ମଧ୍ୟ ବିଶ୍ୱାସ କରିପାରନ୍ତି ନାହିଁ କି ତାହାଙ୍କର ପରିଚୟ ପାଇପାରନ୍ତି ନାହିଁ। ପ୍ରିୟ ବନ୍ଧୁ, ସେଥିପାଇଁ ଆପଣ ଯେତେବେଳେ ଏହି ପବିତ୍ର ଧର୍ମଶାସ୍ତ୍ର ଅଧ୍ୟୟନ କରନ୍ତି, ସେତେବେଳେ ପ୍ରାର୍ଥନାର ସହିତ ଏହି ଶାସ୍ତ୍ର ଅଧ୍ୟୟନ କରନ୍ତୁ ଓ ତହିଁରେ ବିଶ୍ୱାସ କରନ୍ତୁ, ଯଦ୍ୱାରା ସେହି ଈଶ୍ୱରଙ୍କ ଆତ୍ମା ତାହାଙ୍କ ବାକ୍ୟ ମାଧ୍ୟମରେ ଆପଣଙ୍କ ସହ କଥା କହିବେ ଓ ଆପଣ ପ୍ରଭୁ ଯୀଶୁଙ୍କର ବାସ୍ତବ ପରିଚୟ ପାଇପାରିବେ। କାରଣ ଯେପର୍ଯ୍ୟନ୍ତ ଆପଣ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସର ସହିତ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କେବେ ହେଲେ ପ୍ରଭୁ ଯୀଶୁଙ୍କର ବାସ୍ତବ ପରିଚୟ ପାଇବେ ନାହିଁ। ଦେଖନ୍ତୁ, 31ରୁ 33 ପଦରେ ଏହିପରି ଲେଖା ଅଛି, ଯାହାକି ଯୀଶୁ ନିଜେ କହନ୍ତି, ଏବେ ଏହି ଜଗତର ବିଚାର ଉପସ୍ଥିତ, ଏବେ ଏହି ଜଗତର ଅଧିପତିକୁ ବାହାରେ ପକାଯିବ। ଆଉ ମୁଁ ଯଦି ପୃଥିବୀରୁ ଉର୍ଦ୍ଧ୍ୱକୁ ଉତ୍ଥିତ ହେବି, ତାହେଲେ ସମସ୍ତଙ୍କୁ ଆପଣା ନିକଟକୁ ଆକର୍ଷଣ କରିବି। ସେ କେଉଁ ପ୍ରକାର ମୃତ୍ୟୁଭୋଗ କରିବାକୁ ଯାଉଅଛନ୍ତି, ସେଥିର ସୂଚନା ଦେଇ ଏହା କହିଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଜଗତର ବିଚାର ଥିଲା ଓ ଜଗତର ଅଧିପତି ଯିଏକି ଶୟତାନ, ତାହାର ବିଚାର ଥିଲା। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତର ପାପ ନିମନ୍ତେ ସେହି କ୍ରୁଶୀୟ ମୃତ୍ୟୁ ଭୋଗ କଲେ ଓ ଆମେ ବର୍ତ୍ତମାନ ଏହି ଯେଉଁ ଜଗତରେ ବାସ କରୁଅଛୁ, ତାହା ବିଚାରିତ ହୋଇଅଛି। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ବିଚାରର ମୃତ୍ୟୁ ବରଣ କରିବା ନିମନ୍ତେ ଏହି ଜଗତକୁ ଆସିଲେ, ଯେପରି ସମଗ୍ର ଜଗତ ପାପ ଦ୍ୱାରା ବିଚାରିତ ନ ହୋଇ ଉଦ୍ଧାର ପାଏ। କିନ୍ତୁ ଯଦି ଜଗତ ତାହାଙ୍କର ସେହି କ୍ରୁଶୀୟ ମୃତ୍ୟୁକୁ ଗ୍ରହଣ ନ କରେ କିମ୍ବା ବିଶ୍ୱାସ ନ କରେ, ତାହେଲେ ଏହି ଜଗତ ବିଚାରିତ ହୁଏ। ତେଣୁକରି ପ୍ରଭୁ ଯୀଶୁ କହନ୍ତି, ଏବେ ଏହି ଜଗତର ବିଚାର ଉପସ୍ଥିତ। ଅର୍ଥାତ୍ ସେ ଯେଉଁ କ୍ରୁଶୀୟ ମୃତ୍ୟୁ ଭୋଗ କରିବାକୁ ଯାଉଥିଲେ, ତାହା ଜଗତର ବିଚାର ନିମନ୍ତେ। ମାତ୍ର ଯେଉଁମାନେ ସେହି କ୍ରୁଶୀୟ ମୃତ୍ୟୁକୁ ଅଗ୍ରାହ୍ୟ କରନ୍ତି, ସେମାନଙ୍କ ନିମନ୍ତେ ବିଚାର ଉପସ୍ଥିତ। ତାଛଡ଼ା ଯେତେବେଳେ ସେ କହନ୍ତି ଯେ ଏବେ ଏହି ଜଗତର ଅଧିପତିକୁ ବାହାରେ ପକାଯିବ ବୋଲି, ସେତେବେଳେ ସେ କହନ୍ତି ଯେ ତାହାଙ୍କର ସେହି କ୍ରୁଶୀୟ ମୃତ୍ୟୁ ଆଗରେ ଶୟତାନ ହାର ମାନିବ ଓ ସେ ବିତାଡ଼ିତ ହେବ, ଅର୍ଥାତ୍ ସେ ପରାଜିତ ହେବ। କାରଣ ପ୍ରଭୁ ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ଖ୍ରୀଷ୍ଟଙ୍କର ବିଜୟର ଚିହ୍ନ ଓ ଶୟତାନର ପରାଜିତ ହେବାର ଚିହ୍ନ। କାରଣ ଖ୍ରୀଷ୍ଟଙ୍କର କ୍ରୁଶ ଆଗରେ ଶୟତାନ ପରାଜୟ ସ୍ୱୀକାର କରେ। କେବଳ ସେତିକି ନୁହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଉଦ୍ଧାରର କାର୍ଯ୍ୟକୁ ସାଧନ କରେ। ଯେତେବେଳେ ସେ କହନ୍ତି, ମୁଁ ଯଦି ପୃଥିବୀରୁ ଉର୍ଦ୍ଧ୍ୱକୁ ଉତ୍ଥିତ ହେବି, ତାହେଲେ ସମସ୍ତଙ୍କୁ ଆପଣା ନିକଟକୁ ଆକର୍ଷଣ କରିବି, ସେତେବେଳେ ସେ ତାହାଙ୍କର ସେହି ଉଦ୍ଧାରର ମୃତ୍ୟୁ ଉପରେ ଗୁରୁତ୍ୱ ଦିଅନ୍ତି। କାରଣ ତାହାଙ୍କର ମୃତ୍ୟୁ ଲୋକମାନଙ୍କୁ ତାହାଙ୍କର ନିକଟବର୍ତ୍ତୀ କରାଇବ। ଯେହେତୁ ଯେଉଁମାନେ ସେହି କ୍ରୁଶୀୟ ମୃତ୍ୟୁ ଉପରେ ବିଶ୍ୱାସ କରନ୍ତି, ସେମାନେ ଉଦ୍ଧାର ପାଇବେ, କିନ୍ତୁ ଯେଉଁମାନେ ସେହି ମୃତ୍ୟୁକୁ ଅଗ୍ରାହ୍ୟ କରନ୍ତି, ସେମାନେ କେବେ ହେଲେ ଉଦ୍ଧାର ପାଇବେ ନାହିଁ। ତେଣୁ ଚିନ୍ତା କରନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଆମମାନଙ୍କର ଜୀବନ ନିମନ୍ତେ କେତେ ଦୂର ମୂଲ୍ୟବାନ। ଏହି କ୍ରୁଶୀୟ ମୃତ୍ୟୁରେ ରହିଛି ଅମାପ ଶକ୍ତି, ଯେଉଁ ଶକ୍ତି ଆଗରେ ଶୟତାନ ପରାଜିତ ହୁଏ। ଏହି କ୍ରୁଶୀୟ ମୃତ୍ୟୁରେ ରହିଛି ଉଦ୍ଧାର, ଯେଉଁ ଉଦ୍ଧାର କେବଳ ପାପ କ୍ଷମାକୁ ଦର୍ଶାଏ ନାହିଁ, ମାତ୍ର ଈଶ୍ୱରଙ୍କ ମହାକ୍ରୋଧ ରୂପ ବିଚାରରୁ ଆମମାନଙ୍କୁ ଉଦ୍ଧାର କରେ। କିନ୍ତୁ ଆଜି ଆମେ କ'ଣ କରୁଛୁ? ଆଜି ଆମେ କାହା ନିକଟରେ ନିଜର ପାପ ସ୍ୱୀକାର କରୁଛୁ? ଆଜି ଆମେ ଉଦ୍ଧାର ପାଇବା ନିମନ୍ତେ କାହା ନିକଟକୁ ଯାଉଅଛୁ? କିନ୍ତୁ ମନେ ରଖନ୍ତୁ, ଖ୍ରୀଷ୍ଟଙ୍କ କ୍ରୁଶ ବିନା ଆଉ କାହିଁରେ ପାପ କ୍ଷମା ହୁଏ ନାହିଁ। କାରଣ ସେ ହିଁ କେବଳ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ତାହାଙ୍କର ସେହି ପବିତ୍ର ରକ୍ତ ଦେଇ ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ସାଧନ କରିଅଛନ୍ତି। ତେଣୁ ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ପ୍ରତି ଦୃଷ୍ଟି କରନ୍ତୁ, ତାହେଲେ ଆପଣ ପାପରୁ ଉଦ୍ଧାର ପାଇ ଈଶ୍ୱରଙ୍କ ବିଚାରରୁ ରକ୍ଷା ପାଇବେ ଓ ଶୟତାନ ଉପରେ ଜୟଯୁକ୍ତ ଜୀବନଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବେ। କାରଣ ସେହି କ୍ରୁଶରେ ଅଛି କ୍ଷମା, ପ୍ରେମ ଓ ଅନୁଗ୍ରହ। କିନ୍ତୁ ଏହା ବ୍ୟତୀତ ଯଦି ଆପଣ ଅନ୍ୟ କାହାର ସାହାରା ନେଇଥାନ୍ତି, ତାହେଲେ ଆପଣ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୋଇ ସେହି ଅନନ୍ତ ନରକ ମଧ୍ୟକୁ ଗମନ କରିବେ। ଜାଣି ରଖନ୍ତୁ, ଏକଥା ମୁଁ କହୁନାହିଁ, ମାତ୍ର ଈଶ୍ୱରଙ୍କ ବାକ୍ୟ କହେ। ଏହାପରେ 34 ପଦରୁ 36 ପଦ ମଧ୍ୟରେ ଆପଣ ଦେଖିବେ ଯେ ଲୋକମାନେ ତାହାଙ୍କ କଥାର ଭାବ ବୁଝିପାରିଲେ ନାହିଁ, ମାତ୍ର ସେମାନେ ଅବିଶ୍ୱାସ କଲେ। କିନ୍ତୁ ଯୀଶୁ ସେମାନଙ୍କୁ ପରିଷ୍କାର ଭାବେ କହନ୍ତି ଯେ ସେ ହେଉଛନ୍ତି ଜଗତର ଜ୍ୟୋତି ଓ ଯେଉଁମାନେ ସେହି ଜ୍ୟୋତିରେ ବିଶ୍ୱାସ କରନ୍ତି, ସେମାନେ ଅନ୍ଧକାରରେ ଭ୍ରମଣ କରନ୍ତି ନାହିଁ, ମାତ୍ର ଜ୍ୟୋତିରେ ଭ୍ରମଣ କରନ୍ତି ଓ ଜ୍ୟୋତିର ସନ୍ତାନ ହୁଅନ୍ତି। କାରଣ ସେ ହେଉଛନ୍ତି ସେହି ଜ୍ୟୋତି, ଯିଏକି ଅନ୍ଧକାର ମଧ୍ୟରେ ଆଲୁଅ ପ୍ରଦାନ କରନ୍ତି। ଆଜି ଯଦି ଆମେ ଏହି ଅନ୍ଧକାରମୟ ଜଗତରେ ଜୀବନ ଅତିବାହିତ କରିବାକୁ ଚାହୁଁ, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜ୍ୟୋତି ରୂପେ ଗ୍ରହଣ କରୁ। ତାହେଲେ ଆମମାନଙ୍କର ଅନ୍ତରସ୍ଥ ଜ୍ୟୋତି କେବେ ହେଲେ ଅନ୍ଧକାର ହେବ ନାହିଁ। କିନ୍ତୁ ଏଠାରେ ଆପଣ ଲକ୍ଷ୍ୟ କରିବେ, ସେମାନେ ତାହାଙ୍କ କଥାର ଭାବ ବୁଝିପାରିଲେ ନାହିଁ।
ତାହେଲେ ଭୁଲ କେଉଁଠି? କ'ଣ ଯୀଶୁ ସେମାନଙ୍କୁ ଭୁଲ କହିଲେ? ନୁହେଁ, ମାତ୍ର ସେମାନଙ୍କର ଆତ୍ମିକ ଚକ୍ଷୁ ପ୍ରସନ୍ନ ହୋଇନଥିଲା। ସେମାନେ ଆତ୍ମିକ ଭାବରେ ଅନ୍ଧ ଥିଲେ। ସେମାନେ ସେହି ଜ୍ୟୋତିକୁ ଗ୍ରହଣ କରିନଥିଲେ, ଯଦ୍ୱାରା ସେମାନେ ତାହାଙ୍କର କଥାର ଭାବ ବୁଝିପାରିଲେ ନାହିଁ। ତେଣୁକରି ଆପଣ ଦେଖନ୍ତୁ ଯେ ଏହି 12 ପର୍ବର 37ରୁ 50 ପଦ ମଧ୍ୟରେ ସେ ସେମାନଙ୍କର ଦୁର୍ବଳତା ବିଷୟ ନେଇ ପ୍ରକାଶ କରନ୍ତି ଓ ସେ କହନ୍ତି, ଯେଉଁମାନେ ନିଜକୁ ଅନ୍ଧ ବୋଲି ସ୍ୱୀକାର କରି ସେହି ଜ୍ୟୋତିଙ୍କୁ ଗ୍ରହଣ କରିବାକୁ ଚାହିଁବେ, ସେ ସେମାନଙ୍କର ଆତ୍ମିକ ଚକ୍ଷୁ ଖୋଲିଦେବେ, ଯଦ୍ୱାରା ସେମାନେ ସତ୍ୟର ପରିଚୟ ପାଇପାରିବେ। କିନ୍ତୁ ସେ ଏଠାରେ ସେମାନଙ୍କର ଅନ୍ଧତା ବିଷୟ ପ୍ରକାଶ କରି କହନ୍ତି ଯେ ଯିଶାଇୟ ଭାବବାଦୀଙ୍କ ପୁସ୍ତକର 53 ପର୍ବରେ ତାହାଙ୍କର ମୃତ୍ୟୁ ବିଷୟରେ ପ୍ରକାଶ କରାଯାଇଅଛି, କିନ୍ତୁ ସେହି ଭାବବାଣୀ ଏହିପରି ଭାବରେ ସଫଳ ହେବାକୁ ଯାଉଅଛି। ତେବେ ଯୀଶୁ ସେମାନଙ୍କୁ ଏପରି କହିବାର କାରଣ ହେଉଛି ଯେ ସେମାନେ ଯଦିଓ ସେହି ଜଗତର ଜ୍ୟୋତିଙ୍କ ସମ୍ମୁଖରେ ଛିଡ଼ା ହୋଇଅଛନ୍ତି, ତଥାପି ସେମାନେ ସେମାନଙ୍କର ଅବିଶ୍ୱାସ ଓ ହୃଦୟର କଠିନତା ହେତୁ ତାହାଙ୍କୁ ଅଗ୍ରାହ୍ୟ କରିବେ। ଫଳତଃ ସେମାନେ ସେହି ଜ୍ୟୋତିଙ୍କୁ ଗ୍ରହଣ କରିପାରିବେ ନାହିଁ କି ସେମାନଙ୍କର ଆତ୍ମିକ ଅନ୍ଧତା ଦୂର ହୋଇପାରିବ ନାହିଁ। ଏପରିକି ଯିଶାଇୟ ପୁସ୍ତକର 6 ପର୍ବରେ ଯେଉଁ ଭାବବାଣୀ ପ୍ରଦାନ କରାଯାଇଥିଲା ଯେ ସେ ସେମାନଙ୍କର ଚକ୍ଷୁ ଅନ୍ଧ କରିଅଛନ୍ତି ଆଉ ସେମାନଙ୍କ ହୃଦୟ ଜଡ଼ କରିଅଛନ୍ତି, ତାହା ମଧ୍ୟ ଏହିପରି ଭାବରେ ସଫଳ ହେବାକୁ ଥିଲା। ଏହାର ଅର୍ଥ ନୁହେଁ ଯେ ସେ ସେମାନଙ୍କର ଚକ୍ଷୁ ଅନ୍ଧ କରିଥିଲେ ବା ହୃଦୟକୁ ଜଡ଼ କରିଥିଲେ, ମାତ୍ର ସେମାନଙ୍କର ଅନ୍ଧତା ଓ ହୃଦୟର ଜଡ଼ତା ହେତୁ ସେ ସେମାନଙ୍କୁ ସେହିପରି ଅବସ୍ଥାରେ ଗତି କରିବାକୁ ଛାଡ଼ି ଦେଇଥିଲେ। କାରଣ ସେମାନେ ଯେ ସବୁକିଛି ଦେଖି ନ ଦେଖିଲା ପରି ହେବେ ଓ ସବୁକିଛି ବୁଝି ନ ବୁଝିଲା ପରି ହୋଇ ରହିବେ, ତାହା ଈଶ୍ୱର ଜାଣିଥିଲେ। ଦେଖନ୍ତୁ, ଏଠାରେ ପ୍ରଭୁ ଯୀଶୁ ସେମାନଙ୍କ ନିକଟରେ ନିଜକୁ ମସିହ ରୂପେ ଓ ସେମାନଙ୍କର ରାଜା ରୂପେ ଉପସ୍ଥାପିତ କରୁଅଛନ୍ତି, ମାତ୍ର ସେମାନେ ପ୍ରଭୁ ଯୀଶୁଙ୍କୁ ବ୍ୟକ୍ତିଗତ ଭାବେ ଗ୍ରହଣ କରିବା ନିମନ୍ତେ ଅସ୍ୱୀକାର କରୁଅଛନ୍ତି ଓ ତାହାଙ୍କୁ ଅଗ୍ରାହ୍ୟ କରୁଅଛନ୍ତି। ବର୍ତ୍ତମାନ ସେ ମଧ୍ୟ ସେମାନଙ୍କୁ ଅଗ୍ରାହ୍ୟ କରୁଅଛନ୍ତି। ଯଦି ଆପଣ ଭଲ ଭାବରେ ଏହି ବିଷୟକୁ ଚିନ୍ତା କରିବେ, ତାହେଲେ ଜାଣିପାରିବେ ଯେହେତୁ ସେମାନେ ତାହାଙ୍କୁ ଗ୍ରହଣ କରିବେ ନାହିଁ, ସେଥିହେତୁ ଏକ ଦିନ ଆସିଲା ସେମାନେ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିପାରିନଥିଲେ। ପ୍ରିୟ ବନ୍ଧୁ, ସେହିପରି ଆମେ ଯଦି କେବଳ ତାହାଙ୍କର ବାକ୍ୟ ଶୁଣିକି ରହିଯାଉ, ମାତ୍ର ତାହାଙ୍କୁ ହୃଦୟରେ ଗ୍ରହଣ ନ କରୁ ବା ସେହି ବାକ୍ୟ ଅନୁଯାୟୀ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ ନ କରି ତାହାଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ଗ୍ରହଣ ନ କରୁ, ତାହେଲେ ଆମ୍ଭେମାନେ ମଧ୍ୟ ସେହିପରି ଆତ୍ମିକ ଜୀବନରେ ଅନ୍ଧ ହୋଇ ରହିଥିବା ଓ ସେ ମଧ୍ୟ ଆମକୁ ଗ୍ରହଣ କରିବେ ନାହିଁ କି ଆମେ ତାହାଙ୍କର ବାସ୍ତବ ପରିଚୟ ପାଇପାରିବା ନାହିଁ। ତେଣୁକରି ଯୀଶୁ ଏହିପରି କହନ୍ତି, ଯାହାକି ଏହି 12 ପର୍ବର 44ରୁ 46 ପଦରେ ଲେଖାଅଛି। ଯୀଶୁ ଉଚ୍ଚ ସ୍ୱରରେ କହିଲେ, ଯେ ମୋଠାରେ ବିଶ୍ୱାସ କରେ ସେ ମୋଠାରେ ବିଶ୍ୱାସ କରେ ନାହିଁ, ମାତ୍ର ମୋହର ପ୍ରେରଣକର୍ତ୍ତାଙ୍କଠାରେ ବିଶ୍ୱାସ କରେ। ଆଉ ଯେ ମୋତେ ଦର୍ଶନ କରେ ସେ ମୋହର ପ୍ରେରଣକର୍ତ୍ତାଙ୍କୁ ଦର୍ଶନ କରେ। ଯେ କେହି ମୋଠାରେ ବିଶ୍ୱାସ କରେ ସେ ଯେପରି ଅନ୍ଧକାରରେ ବାସ ନ କରେ, ଏଥିପାଇଁ ମୁଁ ଜଗତକୁ ଜ୍ୟୋତି ହୋଇ ଆସିଅଛି। ଏଠାରେ ପ୍ରଭୁ ଯୀଶୁ ପୁନର୍ବାର କହନ୍ତି ଯେ ସେ ହେଉଛନ୍ତି ଜଗତର ଜ୍ୟୋତି ଓ ଏହା ମଧ୍ୟ ସେ ସେମାନଙ୍କ ସାକ୍ଷାତରେ ଛିଡ଼ା ହୋଇ ସ୍ପଷ୍ଟ ଭାବରେ କହନ୍ତି। ଓ ସେ ମଧ୍ୟ କହନ୍ତି ଯେ ଯେଉଁମାନେ ନିଜକୁ ଅନ୍ଧ ବୋଲି ସ୍ୱୀକାର କରି ସେହି ଜ୍ୟୋତି ପାଇବା ନିମନ୍ତେ ତାହାଙ୍କ ନିକଟକୁ ଆସିବେ, ସେମାନେ ସେହି ଜ୍ୟୋତିର ପରିଚୟ ପାଇବେ। ସେମାନଙ୍କର ଆତ୍ମିକ ଅନ୍ଧତା ଦୂର ହୋଇଯିବ। ସେମାନେ ତାହାଙ୍କୁ ବାସ୍ତବରେ ଚିହ୍ନିବା ନିମନ୍ତେ ସମର୍ଥ ହୋଇପାରିବେ। କାରଣ ଏହି 12 ପର୍ବର 47ରୁ 50 ପଦରେ ସେ ଈଶ୍ୱରଙ୍କ ବାକ୍ୟ ପାଳନ ଉପରେ ଗୁରୁତ୍ୱ ଦେଇ କହନ୍ତି ଯେ ଯେଉଁମାନେ ମୋହର ଏହି ବାକ୍ୟକୁ ଗ୍ରହଣ କରନ୍ତି ନାହିଁ, ସେମାନେ ଏହି ବାକ୍ୟ ଦ୍ୱାରା ହିଁ ବିଚାରିତ ହେବେ। ପ୍ରିୟ ବନ୍ଧୁ, ବାସ୍ତବରେ ଆମେ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ବିଚାରିତ ହେବାକୁ ଯାଉଅଛୁ। ପ୍ରଭୁ ଯୀଶୁ ଯଦିଓ ଜଗତର ବିଚାର କରିବାକୁ ନ ଆସି ଜଗତକୁ ପାପରୁ ଉଦ୍ଧାର କରିବାକୁ ଆସିଥିଲେ, ତଥାପି ସେ ପୁନର୍ବାର ଏହି ଜଗତର ବିଚାର କରିବାକୁ ଆସୁଅଛନ୍ତି। ସେତେବେଳେ ସେ ଆଉ ଅନୁଗ୍ରହର ସହିତ ଆସିବେ ନାହିଁ, ମାତ୍ର ଏକ ବିଚାରକର୍ତ୍ତା ରୂପେ ଆସିବେ। ସେ ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ହୋଇ ଆସିବେ ଓ ପ୍ରତ୍ୟେକ ଲୋକ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ବିଚାରିତ ହେବେ। ତେବେ ପ୍ରିୟ ବନ୍ଧୁ, ମୋର କହିବାର କଥା, ଆପଣ ପ୍ରଭୁ ଯୀଶୁଙ୍କ ବିଷୟରେ ଅଧିକ ଜାଣିଲେ ବା ଶୁଣିଲେ ତାହା ଆପଣଙ୍କୁ ଉଦ୍ଧାର କରିବ ନାହିଁ। ମାତ୍ର ଆପଣ ଯଦି ସେହି ବାକ୍ୟ ଅନୁଯାୟୀ ତାହାଙ୍କଠାରେ ବିଶ୍ୱାସ କରନ୍ତି ଓ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି, ତାହେଲେ ଆପଣ ସେହି ଜ୍ୟୋତିର ପରିଚୟ ପାଇ ପାପରୁ ଉଦ୍ଧାର ପାଇପାରିବେ। ଆପଣଙ୍କର ଆତ୍ମିକ ଚକ୍ଷୁ ପ୍ରସନ୍ନ ହେବ। ଆପଣଙ୍କର ହୃଦୟ ମଧ୍ୟ ତାହାଙ୍କୁ ଗ୍ରହଣ କରିପାରିବ। ମାତ୍ର ଆପଣ ଯଦି ନିଜର ହୃଦୟକୁ କଠିନ କରନ୍ତି ଓ ସବୁକିଛି ଜାଣିଲେ ଓ ଶୁଣିଲେ ମଧ୍ୟ ସେହି ସମସ୍ତ ବାକ୍ୟକୁ ଗ୍ରହଣ ନ କରନ୍ତି, ତାହେଲେ ଆପଣ ସେହି ଜ୍ୟୋତିର ପରିଚୟ ପାଇବେ ନାହିଁ କି ଜ୍ୟୋତି ନିକଟକୁ ଆସିପାରିବେ ନାହିଁ।
ବରଂ ଅନ୍ଧକାର ମଧ୍ୟରେ ନିଜର ଅବିଶ୍ୱାସ ତଥା ସନ୍ଦେହ ଲାଗି ଦରାଣ୍ଡି ହୋଇ ସେହି ଅନ୍ଧକାର ମଧ୍ୟରେ ହିଁ ବିନଷ୍ଟ ହେବେ। ଆପଣଙ୍କୁ କେହି ତହିଁରୁ ଉଦ୍ଧାର କରିପାରିବେ ନାହିଁ। ତେଣୁ ଅନ୍ତତଃ ଥରେ ସେହି କ୍ରୁଶ ପ୍ରତି ବିଶ୍ୱାସର ସହିତ ଦୃଷ୍ଟି କରନ୍ତୁ ଓ ନିଜର ପାପ ସବୁ ସ୍ୱୀକାର କରି ତାଙ୍କଠାରେ କ୍ଷମା ମାଗନ୍ତୁ। ତାହେଲେ ସେ ଆପଣଙ୍କୁ ପାପରୁ କ୍ଷମା କରି ଈଶ୍ୱରଙ୍କ ମହାବିଚାରରୁ ଆପଣଙ୍କୁ ଉଦ୍ଧାର କରିବେ। କାରଣ ସେହି କ୍ରୁଶରେ ଅଛି ପ୍ରେମ, କ୍ଷମା ଓ ମୁକ୍ତି ଓ ସେହି ଖ୍ରୀଷ୍ଟଙ୍କଠାରେ ଅଛି ବାସ୍ତବ ଜ୍ୟୋତି, ଯାହାଙ୍କୁ ନିଜ ହୃଦୟରେ ଗ୍ରହଣ କରିବା ଦ୍ୱାରା ଆପଣ ଏହି ଅନ୍ଧକାରମୟ ଜଗତରେ ଝୁଣ୍ଟି ପଡ଼ିବେ ନାହିଁ କି ଦିଗହରା ହେବେ ନାହିଁ, ବରଂ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ସେହି ଅନନ୍ତ ଜୀବନର ଅନନ୍ତ ସୁଖ, ଶାନ୍ତି ଓ ଆନନ୍ଦକୁ ଅନନ୍ତକାଳ ପର୍ଯ୍ୟନ୍ତ ଈଶ୍ୱରଙ୍କ ସହିତ ରହି ଉପଭୋଗ କରିପାରିବେ। ଆଜି ପାଇଁ ଏଇଠାରେ ରଖିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।